ଆରେ ଗୁଣ ନଥାଇ ଉଚ୍ଚ ଆସନରେ ବସି ଅବା କେଉଁ ଲାଭ?
ପିଲାମାନେ, ମାଇକଟା ଆମକୁ ଦିଅ ଗୋ।
ହ୍ୟାଲୋ।
ଶ୍ଲୋକ ବାଦ୍ୟ କିଛି ନାହିଁ। ଆଇଛୁ କାହିଁ ଆର୍ କରୁଛୁ କାଣା ବୋ? ଏ ବାବୁ, ଲାଇନ ଫେର ପଲେଇ।
ଯେନ୍ତା ହଉ 4 ଘଣ୍ଟା କଟଲେ ତ ଗଲା। ଏ ପିଲା, ଆରେ କାକ କି ଗରୁଡ଼। ବାବୁରେ, ଦୁନିଆ କେତେ ଆଗକେ ଗଲାନ। ଏଛେନ୍ ଫ୍ଲାଟ ଟିଭି ମାନେ ଚାଲିଛେ। ଆର୍ ରେଡିଓର ଜମାନା ଅଛେ। DD 1 channel ଆର୍ କାଉଛେ ଦେଖୁଛୁ। ଏ ପିଲା, ଆମର ଦାଦାକେ ମୁଇଁ ଗୁଟେ ଅନୁରୋଧ କରିଥିଲି। ଶିବଙ୍କର ଜଟାରୁ ପାଞ୍ଚଟା ନଦୀ ବାହାରିଛେ। ଆମର ଦାଦା ବୋଇଲେ ସାତଟା ନଦୀ ଅଛେ। ହେଲେ ନା ଗୁଟେ ନାଇଁ ଜାନିଥିଲା କାଁ କାଣା। ଓ ଭାଇ, 12ଟା ନାଇଁ ବୋଲିଥିଲି ତ? ନା ତ କହେବାର ନାଇଁ ନ ତମକୁ। ହେଟା ନୁହେଁ। ଏ ପିଲା, ଆରେ ଚୁଟି ଧରି ହେଲେ ବାବାଜୀ। ଖାଲି ଡ୍ରେସ ସାଜିଦେଲେ ହେଇଯିବା କୀର୍ତ୍ତନ? ଓହୋ, ଚୁଟି ଧରି ହେଲେ ବାବାଜୀ, ପାଇବୁ କି ତାକୁ ଜୀବନେ ଖୋଜି?
ଚୁଟି ଧରି ହେଲେ ବାବାଜୀ,
ପାଇବୁ କି ତାକୁ
ଜୀବନେ ଖୋଜି। ଚୁଟି ଧରି ହେଲେ ବାବାଜୀ।
ଏ ପିଲା, ଚୁଟି ଧରି ହେଲେ ବାବାଜୀ, ପାଇବୁ କି ତାକୁ ଜୀବନେ ଖୋଜି? ଚୁଟି ଧରି ହେଲେ ପାଇବୁ କି ତାକୁ। ଦବଲିଆ ଦଦା, କାଏଁ କୀର୍ତ୍ତନଟେ କଲ ଯେ ଧୁକି ହଉଥିଲ ହୋ? ଇ କୀର୍ତ୍ତନ ଥି ବି ତମକୁ ଝାଲ ଦଉଛେ। ଆରେ ତିଳକ ଚନ୍ଦନ ଚିତା ଚନ୍ଦନ। ତିଳକ ଚନ୍ଦନ ଚିତା ଚନ୍ଦନ। ରେ ମନ, ତୁଇ ଚୁଟି ଧରିଛୁ, ଗେରୁଆ ବସ୍ତ୍ର ପରିଧାନ କରିଛୁ, ଚନ୍ଦନ ତିଲକ ମାଖିଛୁ।
ହେଲେ ଇନ ଗୋଟେ ବାଦ୍ୟ ଦେମା ଗୁରୁ।
ହଁ।
ବାଦ୍ୟ କାଁ ବୋଲବା?
କାଁ ବୋଲଛେ?
ଘିଡ଼ି ଘିଡ଼ି ଘିଡ଼ା ଘିଡ଼ି ଘିଡ଼ି ତାର ଘିଡ଼ି ଘିଡ଼ି ଘିଡ଼ା ଘିଡ଼ି ଘିଡ଼ି ତାର କିସା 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 ଜାଗିନ। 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 ଜାଗିନ।
ଏ ପିଲେ, ଖରା ଦିନ ଝାଉକେ ଡର। କାହିଁ ହେତେ ଘିଚା ପେଲା କରୁଛ ଯେ? ଆର୍ ବଦରେ ବଦରେ ଆର୍ ଦୁଇ ପିରିୟଡ଼ ଗଲେ ଗଲା ଆର୍ କଣ? କାଁ ହେଟା ଜଣା ପଡି ଯାଉଛେ। ହଉ କି ନାଇଁ ହଉ, ମାରକଣ ସାହୁ। ଆର୍ କୀର୍ତ୍ତନ ଥଲା ଖାଲି ଜଣା ପଡି ଯାଉଛେ। ଏ ପିଲା, କାଁ ବୋଲୁଛେ? ଆରେ ଗେରୁଆ ପିନ୍ଧିଣ ଅରୁଆ ଭୁଜି। ଆମକୁ ପ୍ରଶ୍ନ କରିଛନ୍। ଓ ଭାଇ, ଆର୍ ପ୍ରଶ୍ନ ନା ପାଇଲ। ଶିବ ମନ୍ଦିରରେ ବୃଷଭ କାଁ ହେଲା ଯେ ବସିଛନ୍, ଭିତରେ କାଁ ହେଲା ଯେ ନାଇଁ ନ? ଆସବା ଭାଇ, ଶୁଣବ ତୁମେ। ଏ ପିଲା, ଚେଷ୍ଟା କର, ଏଛେନ୍ ବି ଟାଇମ ଅଛି ଅଧା ଘଣ୍ଟା। ଶିବଙ୍କର ଜଟାରୁ ଯେନ୍ ପାଞ୍ଚଟା ନଦୀ ବାହାରିଛେ, ସେ ନଦୀ ମାନେ କାଣା? ସାତଟା ବୋଇଲ ପୁରା ଫେଲ ହେ। ଛଅଟା ହେବା, କାଥି ଲାଗି? ପାଞ୍ଚଟା ନଦୀ ବାହାରିଛେ, ଗୁଟେ ହେଲେ ଗଙ୍ଗା, ମିଶେଇକିରି ଛଅଟା ହେଇପାରେ। ସାତଟା ନୁହେଁ, ଢାବା ନାଇଁ ମାର ଭାଇ। ଏ ପିଲା, ଆରେ ମିଛେ ବ୍ରହ୍ମ ଜ୍ଞାନ ବୁଝାଇ, ଆପେ ପର ନିନ୍ଦାକୁ ଗାଇ।
ବ୍ରହ୍ମ ଜ୍ଞାନ ବୁଝାଇ, ଆପେ ପର ନିନ୍ଦାକୁ ଗାଇ।
ମିଛେ ବ୍ରହ୍ମ ଜ୍ଞାନ ବୁଝାଇ,
ଆପେ ପର ନିନ୍ଦାକୁ ଗାଇ।
ବାବୁରେ, ଭଗବାନ ଭକ୍ତମାନଙ୍କର ମଙ୍ଗଳ ବିସ୍ତାର କରୁ ବୁଲାନ୍ଦ କବାର। କମିଟିର ଉନ୍ନତି ହଉ ବୁଲାନ୍ଦ କବାର। ସମଗ୍ର ଦର୍ଶକ ଦର୍ଶିକା ସମାଜର ମନୋଭୀଷ୍ଟ ପୂର୍ଣ୍ଣ ବୁଲାନ୍ଦ କବାର। ଆରେ ଭାବ ଭକ୍ତି କିଛି ନ ଥାଇ, ନାଚି ଗାଇ ନାଟ ଦେଖାଇ।
ଲାଗି ହେଲେ ତତେ କାଣା କରବାର ଲାଗି ପଡବା? ଆରେ ବାହାର ଭୂଷଣ ସବୁ ଅକାରଣ, ବାହାର ଭୂଷଣ ସବୁ ଅକାରଣ, ବାହାର ଭୂଷଣ ସବୁ ଅକାରଣ। ଯେନ୍ ବେଶ ସଜେଇଛୁ, ଭଗବାନ ଏଠି ନାଇଁ ମିଲ, ଭଗବାନ କେନ୍ଥି ମିଲବେ? ଆରେ ଅନ୍ତରକୁ ତୋର ପକାରେ ବାଜି ଛୁଟି ଧରି। ବୋଲ ଗୌରୀ ଶଙ୍କର ଭଗବାନ କି ଜୟ। ବାବୁରେ, ଥାବେ ଥାବେ ଯିମା, ଭଗବାନଙ୍କର କଥା ବି ଆଲୋଚନା କର୍ମା।
ହଁ, ହଁ।
ତାର ପୂର୍ବରୁ ଗୋଟେ ନୀତି ଶିକ୍ଷାଟେ ମାନବ ସମାଜ ଲାଗି।
ହଁ, ହଁ। ହଁ।
ଏ ପିଲା, ଆମେ ସଭେ ନିଜ ନିଜର ମାୟାରେ ବ୍ୟସ୍ତ ଅଛୁ ବାବୁ।
ହଁ, ହଁ।
ଭଗବାନଙ୍କୁ କାହାରି ପାଖେ ସମୟ ନାଇଁ ନ ଦେବାର ଲାଗି।
ନାଇଁ ନ।
ଏ ପିଲା, ଚେତା ମନ କହୁଛେ।
କାଁ ବୋଲଛେ?
ଅଚେତା ମନକେ, ମୂଢ଼ ମନକେ।
ହଁ, ହଁ। ହଁ।
କାଁ ବୋଲିକିରି? ଆରେ ଆଜ ଅଛେ ଧନ ଯୌବନ, କାଲକେ ଯିବା ସରି।
ଆଜ ଅଛେ ଧନ ଯୌବନ, କାଲକେ ଯିବା ସରି।
ଆରେ କଲି ଯୁଗେ ବାଟ ନାଇଁ ନ, ନାମକେ ଛାଡ଼ି କରି।
କଲି ଯୁଗେ ବାଟ ନାଇଁ ନ, ନାମକେ ଛାଡ଼ି କରି।
ହଁ, ହଁ, ଗୁରୁ।
ହଁ।
ଇନ ଗୋଟେ ବାଦ୍ୟ ଦମା।
ହଁ।
ବାଦ୍ୟ କାଁ ବଲବା?
ହଁ।
ସତ୍ୟ।
ହଁ।
ପିଙ୍କୁ।
ହଁ।
ଏ ଗିଜା ଯା, ଗିଜା ଯା, ତାର ଗିନି ଗିନା ଗିନି ଜାଗନା ଗୁ। ଜାଗନା ଗୁ। ଏ ଗିଜା ଯା, ଗିଜା ଯା, ତାର ଗିନି ଗିନା ଗିନି ଜାଗନା ଗୁ। ଜାଗନା ଗୁ।
ଆସିଯାଅ, ଆସିଯାଅ।
ଓହୋ।
ଲା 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 ଲା। ତବଲିଆ ଦାଦା, ଇଆଡ଼େ ଦେଖ, ମୁଡ ନା କର, ମୁଡ ନା କର। ଲା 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 ଲା।
ଶୁନିଦମା।
ହଁ।
ନା।
ହଁ।
ଅରିଜିନାଲ କାଣା ଅଛେ?
ହଁ।
ବଜିନ ଭାଇ।
ହଁ।
ଶ୍ଲୋକ କାଁ କଲ?
ହଁ।
କିଛି ନାଇଁ।
ହଁ।
ଆରେ ଲାଲ ମନ୍ଦାର ଆଜିର ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଖୁଜିଛ ମଲି। ଆରେ ବାହକ ଭାଇ ହୋ, ଆଜିର ଅଲଗା ବଜଉଛ, ତୁମର ବାଜନା ମାନେ ନାଇଁ ହେବାର ବାରି।
ଏ ବାବୁ ସୁନୀଲ।
ଓ।
କେଭେ ଗୁଟେ ବାର ଭଲ ବଜଉଥିଲେ ତୁଇ ଦେଖିଥିଲୁ କେଁ? ମୁଇଁ ତ ନାଇଁ ଦେଖି କେଭେ ବାବୁ।
ହଁ।
ଆଜି ଅଲଗା ବଜଉଛ ବୋଲଛୁ କି? କେଭେ ଗୁଟେ ଭଲ ନାଇଁ ବଜଉଥିବେ।
ହଁ।
ଏ ପିଲା, ଆରେ ମହାମନ୍ତର ହରେ କୃଷ୍ଣ ହରେ ରାମ ନାମ। ମହାମନ୍ତର ଆରେ ବାବା, ଆରେ ମନୁ ଜୀବନରେ ଦିନିଆ ଆଇଛୁ ରେ ତୁଇ କୁନୁଆ। ଆରେ ଛୁଟେଇ ହେଇଗଲେ ଉଠି ନାଇଁ ପାରୁ, ସରି ଯିବା ତୋର ସବିଆ। ରେ ମନ, ଛୁଟେଇ ହେଇଗଲେ ଆର୍ ଉଠି ନାଇଁ ପାରୁ।
ହଁ।
ତୁଇ ହେଲା ବେଲେ ଦୁନିଆକେ, ହଁ, କାଣା ଧରିକିରି ଆଇଥିଲୁ?
ଆଇଥିଲୁ।
ଗଲା ବେଲେ ଇନୁ କାଣା ନେବୁ?
ନେବୁ।
ଯେନ୍ ଖଣ୍ଡେ ପିନ୍ଧିଛୁ, ହେଟା ବି ନାଇଁ ନେଇ ପାରୁ।
ହଁ, ବସେ।
ଆରେ ଆସିଥିଲୁ ଖାଲି ଖାଲି, ତୁଇ ଚାଲି ଯିବୁ ଖାଲି ଖାଲି।
ହଁ। ହଁ।
ପିନ୍ଧିଥିବୁ ଯେ ଖଣ୍ଡେ ତୁଇ ଖୁଲି କରି ଦେବେ ଜାଲି। ତତେ ନେବେ ଗାଁ ମୁଡ଼ା ପୁଡ଼େଇ ଦେବେ।
ହଁ।
କେହି ମନା ନାଇଁ ରଖ।
ହଁ।
ତତେ ପୁଡ଼େ ପୁଡ଼ା କରି ଆଇଲେ କାଣା କରବେ? ହଁ। ଆରେ ଭୁଜି ଭାତି କରି ଖାଇବେ ପେଟ ଭରି, ଧୀରେ ଧୀରେ କରି ତତେ ଦେବେ ରେ ପାସୋରି। ଶୁଣ ଦେଇ ମନ କର୍ଣ୍ଣ ପଣ୍ଡିତେ।
ହଁ।
ଶୁଣ ଦେଇ ମନ କର୍ଣ୍ଣ। ଶୁଣ ଦେଇ ମନ କର୍ଣ୍ଣ ପଣ୍ଡିତେ।
ହଁ।
ଶୁଣ ଦେଇ ମନ କର୍ଣ୍ଣ। ଏ ପିଲା। ହଁ।
सुनो ବୋଲୁଛୁ।
ହଁ।
क्रिश का गाना सुनेगा?
ହଁ।
क्रिश का गाना सुनेगा? ले बेटा, दिल ना दिया, दिल ना दिया, दिल ना लिया, तो बोलो ना बोलो क्या किया? ले बेटा।
ହଁ। ଦେଖୁଛୁ?
ହଁ।
ଦିଲ ନା ଦିଆ।
ହଁ।
ବୁଝିଲୁ କି ନି? ସେଟା ସରିଗଲେ, ଏଥର ଜରି ଫରି ଉଡ଼େଇକରି ଭରି ବସିଲୁ।
ହଁ।
ଏ ପିଲା, କାଁ ବୋଲୁଛେ? ଆରେ ଶୁଣ ଦେଇ ମନ କର୍ଣ୍ଣ ପଣ୍ଡିତେ, ଶୁଣ ଦେଇ ମନ କର୍ଣ୍ଣ। ଏ ପିଲା, ଆରେ ପୁରାଣର କଥା, ଅପୂର୍ବ ବାରତା, ପୁରାଣର କଥା, ଅପୂର୍ବ ବାରତା, ପୁରାଣର କଥା, ଅପୂର୍ବ ବାରତା। ପୁରାଣଟା କାଣା? ବାବୁରେ, ଅନେକ ସଂଶୟଚ୍ଛେଦୀ ପରୋକ୍ଷାର୍ଥସ୍ୟ ଦର୍ଶକମ୍। ସର୍ବସ୍ୟ ଲୋଚନଂ ଶାସ୍ତ୍ର, ଯସ୍ୟ ନାସ୍ତ୍ୟନ୍ୟଃ ସ ଏବ। ଯ ଶାସ୍ତ୍ରବିଦ୍ ସୂର୍ଯ୍ୟ ବର୍ତ୍ତତେ କାମକାରତଃ, ନ ଚ ସିଦ୍ଧିମବାପ୍ନୋତି, ନ ସୁଖଂ ନ ପରାଂ ଗତିଂ। ବାବୁରେ, ପୁରାଣ ଶାସ୍ତ୍ରଟା ହେଲା ସମାଜର ତୃତୀୟ ନେତ୍ର।
ହଁ।
3 ନମ୍ବର ଆଖି ଏଇଟା।
ହଁ।
ଇ ଆଖି ଯାହାର ନାଇନ, ସେ ପ୍ରକୃତରେ ଅନ୍ଧ। ଏ ପିଲା, ଏ ସତେ ଅଟେ ଅମୃତ ସମାନ। ସତେ ଅଟେ ଅମୃତ ସମାନ।
ସମାଜ, ଆମର ପରିବେଷଣରେ ଯଦି କେନ୍ ଜାଗାରେ କିଛି ତ୍ରୁଟି ଭୁଲ ହେଇଯାଏ, ଆପଣମାନେ ଆମକୁ ଗୁଟେ ଅଧମ ଅଜ୍ଞାନ ମୂର୍ଖ କଳାକାର ଭାବିକରି କ୍ଷମା ଦେବେ।
ଦେବେ।
ଏ ନ ଧରିବ ଦୋଷ, ନ ଧରିବ ଦୋଷ, ନ ଧରିବ ଦୋଷ। ଆରେ କ୍ଷମା କରିବ ଭାବି, କ୍ଷମା କରିବ ଭାବି। ମୁଇଁ ତିନିଟା ପ୍ରମାଣ ଦେମି ଭାଇ। ତୁମେ ଯେନ୍ ମତେ ଗୁଟେ ପ୍ରଶ୍ନ କରିଛ, ତାର ମୁଇଁ ତିନ୍ କିସମର ଉତ୍ତର ଦେମି ଅଲଗା ଅଲଗା।
ହଁ, ହଁ।
ପହଲା, ନନ୍ଦୀ କିଏ ଯେ ତୁମେ ଜାନିଛ କି ନି?
କିଏ?
ନନ୍ଦୀ ହେଲେ ସାକ୍ଷାତ ଶିବଙ୍କର ପୁତ୍ର। ପୁତ୍ର କାହାକେ କୁହାଯାସି? ଜୀବିତେ ବାକ୍ୟକରଣ ମୃତା ହି ଭୁରି ଭୋଜନ। କୟାନಂ ପିଣ୍ଡଦାନಂ ତ୍ରିବି ପୁତ୍ରସ୍ୟ ପୁତ୍ରତା। ଯିଏ ମା ବୁଆର କଥା ମାନସି, ପହଲା କଥା।
ହଁ, ହଁ।
ବାବୁରେ, ସେଟା ପ୍ରକୃତ ପୁତ୍ର। ହଁ, ତାରପରେ ବୃଷଭ। ତୁମେ ଯେନ୍ ବୃଷଭ ବୋଲୁଛ, ହେଟା ଖାଲି ବୃଷଭ ନୁହନ୍ତି।
ନୁହନ୍ତି।
ସେ ହେଲେ ଧର୍ମ ବୃଷଭ। ଯେନ୍ ଭକ୍ତମାନେ ବି ଶିବ ମନ୍ଦିରକେ ଯାଏସୁ, ଆମେ ସବେ ବୃଷଭର କାନେ କହେସୁ ଆମର ଦୁଃଖକେ। ମହାଦେବ ନିକେ ପୂଜା କରି ନାଇଁ ଗଲେ ବି ମହାଦେବ ଶୁନବେ।
ଶୁନବେ।
ଧର୍ମ ବୃଷଭଙ୍କର ମାଧ୍ୟମରେ ଭକ୍ତର ଅଭିଯୋଗ ଶିବଙ୍କର କର୍ଣ୍ଣ ପାଖକୁ ଯାଏ।
ହଁ।
2 ନମ୍ବର, ବାବୁରେ, ପାର୍ବତୀଙ୍କର ଅଂଶ ହେଲେ ବୃଷଭ।
ବୃଷଭ।
ଯେହେତୁ ଶିବ ପାର୍ବତୀଙ୍କୁ ନିଜର ପାଖେ ନାଇଁ ରଖି, ତେଣୁ କରି ପାର୍ବତୀ ବୃଷଭଙ୍କର ଭିତରେ ଥିବାରୁ, ଏ ପିଲା, ବୃଷଭକୁ ବାହାରେ ରଖାଇଛନ୍ତି ରେ।
ରଖେ।
ଯୁଡ଼େ ପ୍ରମାଣ ଗଲା, 3 ନମ୍ବର ପ୍ରମାଣ କେନ୍ତା ହଉଛେ? ଏ ପିଲା, ଆରେ ଶୁଣ ଶୁଣ ସାଧୁ ଜନ, ଆହା ଧୀରେ ଦେଇ ମନ। ବାବୁରେ, ଆରେ ଧର୍ମ ବୃଷଭଙ୍କ କଥା ଆଜ୍ଞା ରହିଛି ପ୍ରମାଣ। ଆଜ୍ଞା, ଦିନେ ପାର୍ବତୀ ଦେଖିଲେ ଗୁଟେ ଦୃଶ୍ୟ ଯେ ଭଗବାନ ଶିବ ଆଖି ବୁଜିକିରି ଧ୍ୟାନ କରୁଛନ୍।
ହଁ, ହଁ।
ପାର୍ବତୀ ପଚରାଲେ ଶିବଙ୍କୁ।
କାଁ ବୋଲେ?
ହେ ପ୍ରଭୁ, ଇ ସୃଷ୍ଟି ନାଇଁ ଥାଇ ବେଲୁ ତୁମେ ଅଛ।
ଓହୋ। ଅଛ।
ଇ ସୃଷ୍ଟି ଧ୍ୱଂସ ହେଇଗଲେ ବି ତୁମେ ଥିବ।
ଥିବ।
ହେଲେ ତୁମର ଉପରେ ଆଉ ଗୁଟେ କିଏ ଅଛି ଯେ ତୁମେ ତାହାକେ ଡାକୁଛ?
କିଏ?
ଧ୍ୟାନ କରୁଛ।
ହଁ, ହଁ।
ବାବୁରେ, ଓହୋ। ଇନୁ ଶିବ କହିଥିଲେ, ହଁ, ଯେ ପ୍ରକୃତରେ ମୋ ଆରାଧ୍ୟ ହେଲେ ଭଗବାନ ରାମଚନ୍ଦ୍ର।
ରାମଚନ୍ଦ୍ର।
ତ ପାର୍ବତୀ ମନେ ଭାବଲେ, ରାମ ଆସିଛନ୍ ତ୍ରେତୟା ଯୁଗରେ।
ହଁ, ହଁ। ହଁ।
ରାମ ପ୍ରକୃତରେ ଭଗବାନ ଆନ୍ କେଁ?
ହଁ।
ରାମ ପ୍ରକୃତରେ ବ୍ରହ୍ମ ଆନ୍ କେଁ?
ହଁ।
ଏ ପିଲା, ଓହୋ। ପରୀକ୍ଷା କରିବା ପାଇଁ, ପରୀକ୍ଷା କରିବା ପାଇଁ, ଆଜ୍ଞା ପାର୍ବତୀ ଚଲିଲେ। ପାର୍ବତୀ କେନ୍ ରୂପ ନେଇକରି ଯାଇଛନ୍?
ହଁ।
ରାମକେ ପରୀକ୍ଷା କରବାର ଲାଗି। ହଁ। ଆଜ୍ଞା ସୀତାଙ୍କ ରୂପ ଧରି, ସୀତାଙ୍କ ରୂପ ଧରି। ପାର୍ବତୀ ନିଜେ କହିଛନ୍, ଅହଂ ସୀତା ରୂପ ଧୃତ୍ୱା ପଶ୍ୟେନ ରାମ ସନ୍ନିଧୌ। ଯଦି ରାମ ହରିଃ ସର୍ବ ବିଜ୍ଞାସ୍ୟତି ନ ଜାନତା। ପ୍ରକୃତରେ ରାମ ଯଦି ହରି, ରାମ ଯଦି ବ୍ରହ୍ମ, ମତେ ଚିହ୍ନି ପାରବେ, ନାହେଲେ ଚିହ୍ନି ନାଇଁ ପାର। ଏ ପିଲା, ସୀତା ରୂପ ଧରି ଆର୍ ପ୍ରବେଶ ହୋଇଲେ। କିନ୍ତୁ ଆଜ୍ଞା, ରାମ ଯେହେତୁ ବ୍ରହ୍ମ ଭଗବାନ, ହଁ। ଚିହ୍ନି ପାଇଲେ ପାର୍ବତୀଙ୍କୁ। ହଁ। ସୀତା ରୂପେ ଥିଲେ ବି, ହଁ। ରାମ ଆଜ୍ଞା ପ୍ରମାଣ କରିଛନ୍। ହଁ। ଏ ପିଲା, ଦୁହି ହାତ ଯୁଡ଼ି ଦେଲେ। ହଁ। ଆର୍ ସୀତା।
ପାଦ ତଲେ ପଡ଼ିଛନ୍ ରାମ।
ହଁ।
ରାମାୟଣରେ ପ୍ରଶ୍ନ ହେସି ଭାଇ।
ହଁ।
କେନ୍ ଦିନ ରାମ ସୀତାକେ ଜୁହାର କରିଥିଲେ?
କରିଥିଲେ।
ଏଟା ଏତ୍କି ବେଲର କଥା। ପାର୍ବତୀ ସୀତା ହେଇକରି ଆଇଥିଲେ।
ହଁ।
ସେ ସମିଆତି ରାମ ଚିହ୍ନି ପାଇଲେ।
ହଁ।
ଏଟା ପ୍ରକୃତରେ ସୀତା ନୁହେଁ।
ନୁହେଁ।
ପାର୍ବତୀ ମତେ ପରୀକ୍ଷା କରବାର ଲାଗି ସୀତା ରୂପ ନେଇଛନ୍।
ହଁ, ହଁ।
ସେଥିଲାଗି ବାବୁ ପ୍ରଣାମ କରିଛନ୍।
ହଁ।
ଶିବ ଇ କଥା ଯେତେବେଲେ ଜାନଲେ, ପାର୍ବତୀକେ ଆଉ ମନ୍ଦିରକେ ଢୁକି ନାଇଁ ଦେଲେ।
ହଁ। ହଁ।
ପାର୍ବତୀ ବାହାରେ ରହିବେ ସବୁବେଲ ଲାଗି।
ହଁ।
ଆଉ ଜଗିଥିବା କିଏ?
କିଏ?
ଧର୍ମ ବୃଷଭ ଜଗିଥିବ ରେ। ତିନିଟା ପ୍ରମାଣ ଗଲା ଭାଇ।
ହଁ।
ହେଲା ତମକୁ ମୋର ଅନୁରୋଧ।
ହଁ।
ଶିବ ମନ୍ଦିରେ ତ ବୃଷଭ ଥିସି।
ହଁ।
ହେଲା ତାର ମୁହଁଟା ମନ୍ଦିର ଆଡ଼କେ ହେଇଥିସି।
ହଁ।
ବାହାର ଆଡ଼କେ କାଁ କରି ପଚ କରିଥିସି?
ହଁ।
ଏଟା ମୋର ତମକୁ ପ୍ରଶ୍ନ।
ହଁ।
ମୁହଁଟା ମନ୍ଦିର ଆଡ଼କେ ଥିସି ଦେଖବ।
ହଁ, ହଁ।
ନା ମନ୍ଦିର ଆଡ଼କେ ଆଗ ନାଇଁ କରିଥିତା ବୃଷଭ?
ହଁ।
ନାଇଁ, ପଚ କରିଦେଇଥିସି ବାହାର ଆଡ଼କେ।
ହଁ।
ତାର ମୁହଁଟା ମନ୍ଦିର ଆଡ଼କେ ଥିସି।
ହଁ।
କାରଣ କାଣା?
ହଁ, ହଁ।
ତୁମରଟା ତମକୁ।
ହଁ।
ବାବୁରେ, ଆସିଯା ଗୁଟେ ବାଜନା ଦେ।
ହଁ। ଗାୟକକେ ଗାୟକ ଆର୍ ବାୟକକେ ବାୟକ ରେ ବାବୁ। ଏ ପିଲେ, ପିଲାମାନେ ବୋ, କେନ୍ତା ଅଛେ?
କେନ୍ତା ଅଛେ?
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ବାବୁ ଏ, ଗୁରୁଙ୍କୁ ଚିନ୍ତା କରି ସାରିଛୁ। ଗୋଟେ ଶିବ ତାଣ୍ଡବଟେ ଦେମାରେ ବାବୁ।
ଶିବଙ୍କର ଲାଗି ଏଇ ଯୋଉ ଶିବଙ୍କରଟା ଯେନ୍ ବୋଲେ ବଜା।
ବିଲକୁଲ। କେନ୍ତା ଅଛେ ରାଜେଶ?
କେନ୍ତା ଅଛେ?
ଟିମ୍ପି ଟିମ୍ପି ଡମରୁ ଡାକା ହାକା ପ୍ରହାକା।
ପ୍ରହାକା।
ଟିମ୍ପି ଟିମ୍ପି ଡମରୁ ଡାକା ହାକା ପ୍ରହାକା।
ପ୍ରହାକା।
ଘଣ୍ଟି ନନୀର ଘଣ୍ଟା ଘର ଘରିକା।
ଘର ଘରିକା।
ଘଣ୍ଟି ନନୀର ଘଣ୍ଟା ଘର ଘରିକା।
ଘର ଘରିକା।
ବାଘସ୍ୟ ବନପତି ସହରେ ବମ ବମ ବଙ୍କା ନାଳ ଶମ୍ଭୁ।
ଶମ୍ଭୁ।
ବମ ବମ ବଙ୍କା ନାଳ ଶମ୍ଭୁ।
ଶମ୍ଭୁ।
ହେ ଶିବ ଶମ୍ଭୁ।
ହେ ଶିବ ଶମ୍ଭୁ।
ବିଲକୁଲ। ଶ୍ଲୋକ ଗୁଟେ ଗୁଟେ ସ୍ୱର କର ଭାଇ।
ଡବଲିଆ ଦାଦା, ହଉଥିଲା ଆଘ କୀର୍ତ୍ତନ କାଏଁଥିର୍ ଲାଗି?
ହଁ।
ଆଜ୍ଞା, ଯେତେବେଲେ ଜଙ୍ଗଲେ ବାଘ ନାଇଁ ଥାଇ, ଯେତେବେଲେ ଜଙ୍ଗଲେ ବାଘ ନାଇଁ ଥାଇ, କୁଲିହା ହୁଡ଼ାର ମାନେ ବି ଜଙ୍ଗଲେ ମୁଇଁ ରଜା ବୋଲି ଡରଉଥିଲେ ଜୀବଜନ୍ତୁ ମାନଙ୍କୁ।
ହଁ। ନାଇଁ ଥାଇ। ହଁ, ହଁ, ହଁ।
ହେଲେ ଯେତେବେଲେ ବାଘ ପଲେଇ ଆଇଲା, ଯେନ୍ କୁଲିହା କେ ସେ କୁଲିହା, ଯେନ୍ ହୁଡ଼ାର କେ ସେ ହୁଡ଼ାର ବାଲା।
ହଁ। ହଁ।
बोलो भाई प्रेम से।
ଏ ପିଲେ, ଆସି ଯାਓ।
ଆସି ଯାଉ।
ଓହୋ।
ଆ ଚଟକନ କାଁ ବୋଲଛେ ବୋ?
ହଁ।
ହଁ। ହଁ। ହଁ।
ଘର ଘରିକା।
ଖାଲି ବାଦ୍ୟ ମାନେ ବଜେଇ ଦେଲେ ନା ହୁଏ।
ହଁ।
ଦେଖୁଛୁ, ଖରା ତରା ନା ମାନିକିରି କୀର୍ତ୍ତନ କରୁଛୁ।
ହଁ।
ଆମେ ଏଡ଼କି ଓଜନ କାଁଥି ଲାଗି ବହିଛୁ ବାବୁ?
ହଁ।
ଆମର ବି କିଛି ଥିବାର କଥା। ହଁ। ବାବୁରେ, ଆମେ ଯେନ୍ ମୃଦଙ୍ଗ ବଜାଉଛୁ ଆଜ୍ଞା ମାନେ, ଇଟା କପିଲା ଗାଈର ଚର୍ମ ଲାଗିଛେ।
ହଁ।
ହଁ।
ତ ଏଇ କପିଲା ଗାଈର ଦଶ ପୁରୁଷା ଯଦି ଜାଣିଥିମା, ଆମେ ଦୁଇ ଭାଇ ଆଲୋଚନା କର୍ମା ରେ ବାବୁ।
ହଁ।
କେନ୍ତା ଅଛେ?
ହଁ।
ସବୁ ଧରିବାରୁ ତାର ଧରଣୀ ଯେ ନାମ।
ନାମ।
ଧେନୁ ରୂପେ କପିଲା ଯେ ହୋଇଲା ଜନମ।
ଜନମ।
ତାଠାରୁ ହୋଇଲା ବହୁଲା ଯେ ଗାଈ।
ଗାଈ।
ବିମଲା ବୋଲିଣ ତାର ହୋଇଲା ତନଇ।
ହଁ।
ମୁଇଁ ଚାର ପଦ କହିଛେଁ ବାବୁ।
ହଁ।
ଉଠିଲେ ମୋର ଭାଇ।
ହଁ।
ତାର ତଲକେ ଟିକେ ଉତରାବ ଭାଇ। ଆଉ ଶ୍ଲୋକ ଗୁଟେ ବଜାବାର ଲାଗି ଆପତ୍ତି ହୋ।
ହଁ।
ବାଜନା ତ ସଭେ ବଜାବେ। ଶ୍ଲୋକ ଗୁଟେ ଆଗ ଭାରି ହୋ ତମେ।
ବାବୁରେ, ଆମର ଭାଇ ଜଣେ ଆସିକରି ଅନୁରୋଧ କରିଛନ୍ ଗୁଟେ ଗୀତରେ।
ହଁ, ହଁ।
ଦେମା? ହଁ। ପାଗଲ ପ୍ରେମୀ ବୋଇଲେ।
ହଁ, ହଁ।
କେନ୍ତା ଟିକେ ଚେଷ୍ଟା କରି ଦେଖମା।
ହଁ।
ଆମର ଡବଲିଆ ଦାଦା ଗୁଟେ ଗୀତ ଗାଉଥିଲେ।
ହଁ।
ଆରେ ଆଜି ବୃନ୍ଦାବନେ ଏଟା ହଉଛେ ଆମର ଉମା ଭାଇର ଗାନା। ହଁ। କୀର୍ତ୍ତନ ସରିଲେ 7 ବଜେ ଉମା ଭାଇର ଅର୍କେଷ୍ଟ୍ରା ଆରମ୍ଭ ହେବା। ହଁ। ମୁଇଁ ଫୋନ କରିଦେଇଛେ ଦାଦା ଉମା ଭାଇକେ। ହଁ। ହେ ଗୀତଟା ଆର୍ ନା ଗାଇବ ବୋଲଛେ। ହଁ। କମଲିଆ ଆଜ୍ଞା ଗାଇଦେଲେ ନ ହୋ। ହଁ। ଆର୍ ତୁମେ ବେକାର ଗାଇବ, ଯାହା ଫ୍ଲପ ହେବ ବୋଲଛେ। ହଁ। ଠିକ ଅଛେ, ଗାଇଦେଲେ ନ ବୋଲେ ଆଉ ନା ଗାଉଁ ବୋଲେ। ହଁ। ହଁ? ଭାଇ, ଗୀତକେ ଗୀତ ବାହିର କର, ଗୀତର ବି ଇଜ୍ଜତ ଅଛେ ନି? ହଁ। ମୁଖେ କି ଲାଲା ବାଗି ରଡ଼ଲେ ହେବା? ହଁ। ଏ ପିଲା! ଓହୋ! କାଁ ବୋଲଛେ? ହଁ। ଲା ଲା ଲା, ଲା ଲା ଲା, ଲା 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 ଲା।
ଲା ଲା ଲା, ଲା ଲା ଲା, ଲା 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 ଲା। ଲା ଲା ଲା, ଲା ଲା ଲା, ଲା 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 ଲା।
ଏ ପିଲା, ଲା ଲା ଲା, ଲା ଲା ଲା, ଲା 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 ଲା। ଭକ୍ତ କହୁଛେ, ହଁ, ହେ ମତେ ଭଗତ ଭାବି ପଦେ ଶରଣ ଦେବୁ। ଦୁଃଖ ଦେବୁ ବେଲେ ପଛେ ଦେଉଥିବୁ।
ବାବୁରେ, ଫେର୍ ଗୁଟେ ଚଟନି ଦେମା। ହଁ। କାଣା ଅଛେ ଆମର ଭାଇମାନଙ୍କର ଲାଗି? ହଁ। ପାଗଲ ପ୍ରେମୀ, ମୁଇଁ ତୋର ପାଗଲ ପ୍ରେମୀ, ତୋର ଆଖିନେ ମୋର ଚେହେରା ଛାଡ଼ି ଯିମି।
ବାବୁରେ, ଓ! ଭକ୍ତ କାଁ ବୋଲି କହୁଛେ?
କାଁ ବୋଲୁଛେ?
ନାମରେ ପ୍ରେମୀ, ମୁଇଁ ତୋର ନାମରେ ପ୍ରେମୀ, ତୋର ନାଁ ଗାଇ ଇ ଜୀବନଟା ସାରି ଦେମି। କେଭେ କିଛି ନାଇଁ ମାଗି ତୋତେ, ତୋର ଭାବେ ବାନ୍ଧିଥିବୁ ମତେ। କେଭେ କିଛି ନାଇଁ ମାଗି ତୋତେ, ତୋର ଭାବେ ବାନ୍ଧିଥିବୁ ମତେ। ସବୁ କରି କରାଉଛୁ ତୁଇ, ଇଚ୍ଛା ଡାକୁଛେ ମୁଇଁ। ସବୁ କରି କରାଉଛୁ ତୁଇ, ଇଚ୍ଛା ଡାକୁଛେ ମୁଇଁ। ହସୁଥିମି, କାନ୍ଦୁଥିମି। ହେ ପ୍ରଭୁ, ହେଇଗଲା। ବୋଲ ଭାଇ, ପ୍ରେମ ସେ।